ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ 6 ତାରିଖ ବେଳକୁ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏନେଇ 17ଟି ଜିଲ୍ଲା ପାଇଁ ୟେଲୋ ୱାରେଣ୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଏଭଳି ଆଗକୁ ମାଡ଼ି ଆସୁଛି ଦୁଇ ଦୁଇଟି ଲଘୁଚାପ। ଏଥିମଧ୍ୟରୁ ଚଳିତ ମାସ ପ୍ରଥମ ସପ୍ତାହ ଅର୍ଥାତ୍ ସେପ୍ଟେମ୍ବର 2ରୁ 8 ତାରିଖ ମଧ୍ୟରେ ପ୍ରଥମ ଲଘୁଚାପଟି ଓ ଦ୍ୱିତୀୟ ଲଘୁଚାପଟି ସେପ୍ଟେମ୍ବର 9 ତାରିଖରୁ 15 ତାରିଖରେ ସୃଷ୍ଟି ହେବ। ସେହିଭଳି ଏହାର ପ୍ରଭାବରେ ଆସନ୍ତା 5 ତାରିଖ ପରେ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବ। ସେଭଳି ପ୍ରବଳ ବର୍ଷା ସହିତ ଗୁଳୁମୁଳି ଓ ଗରମରୁ ନିସ୍ତାର ମିଳିବ। ସେହିଭଳି ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ସେହିଭଳି ମୌସୁମୀ ଜନିତ ନିମ୍ନଚାପ ରେଖା ହିମାଳୟ ପାଦ ଦେଶରୁ ସାମାନ୍ୟ ଦକ୍ଷିଣ ଆଡ଼କୁ ଖସିଛି। ସେହିଭଳି ରାଜ୍ୟରେ ମୌସୁମୀ ସକ୍ରିୟ ଥିବାରୁ ଦିନର ତାପମାତ୍ରା ବଢ଼ିବାରେ ଲାଗିଛି। ସେହିଭଳି ବାୟୁମଣ୍ଡଳରେ ଅଧିକ ଆର୍ଦ୍ରତା ଯୋଗୁଁ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଗୁଳୁମୁଳି ଜାରି ରହିଛି। ସେହିଭଳି ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବ। ସେହିଭଳି 6 ତାରିଖ ବେଳକୁ ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିଭଳି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବିଜ୍ଞାନୀ ଉମାଶଙ୍କର ଦାସଙ୍କ ସୂଚନା ଅନୁସାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସେହିଭଳି ପ୍ରଥମ ଲଘୁଚାପଟି ଆସନ୍ତା 8 ତାରିଖ ମଧ୍ୟରେ ସୃଷ୍ଟି ହେବ। ସେହିଭଳି ଦ୍ୱିତୀୟ ଲଘୁଚାପଟି ସେପ୍ଟେମ୍ବର 9ରୁ 15 ତାରିଖ ମଧ୍ୟରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେହିଭଳି ଏହାର ପ୍ରଭାବରେ ରାଜ୍ୟରେ 4ରୁ 5 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ସେହିଭଳି ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା ପାଇଁ ୟେଲୋ ୱାରେଣ୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ପୁଣି ଏସିଆ କପ୍କୁ ନେଇ ବଢୁଛି ଉତ୍ସାହ। ସେଭଳି ଆସନ୍ତାକାଲି ମୁହାଁମୁହିଁ ହେବ ଭାରତ ଏବଂ ପାକିସ୍ତାନ। ସେହିଭଳି ପୁଣି ମୁହାଁମୁହିଁ ହେବାକୁ ଯାଉଛି ଦୁଇଟି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ସେହିଭଳି ସପ୍ତାହକ ପରେ ସମାନ ଦିନରେ ମୁହାଁମୁହିଁ ହେବ ଏହି ଦୁଇଟି ଦଳ। ତେଣୁ ଦୁଇଟି ଦେଶର କ୍ରିକେଟ ପ୍ରେମୀ ଓ ସାଧାରଣ ଲୋକଙ୍କ ମଧ୍ୟରେ ବଢୁଛି ଉତ୍ସାହ। ସେହିଭଳି ଅନ୍ତିମ ମୁକାବିଲାରେ ଭାରତ ପାକିସ୍ତାନକୁ ହରାଇଥିଲା। ସେଭଳି ଶେଷ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଛକା ସମସ୍ତଙ୍କ ମନ ଜିତିଥିଲା। ସେହିଭଳି ମ୍ୟାଚର ଅନ୍ୟତମ ନାୟକ ରବୀନ୍ଦ୍ର ଜାଡେଜା ଆଘାତ ପାଇଁ ଖେଳରୁ ବାତିଲ ଥିଲେ। ସେଥିପାଇଁ ତାଙ୍କ ଦଳର ଖେଳାଳି ଭାବେ ଅକ୍ଷର ପଟେଲଙ୍କୁ ସାମିଲ କରାଯାଇଥିଲା। ଏନେଇ ସିବିଆଇ ଶୁକ୍ରବାର ସ୍ପଷ୍ଟ କରିଛି। ସେହିଭଳି ଜାଡେଜା ଏବେ ସିବିଆଇ ଡାକ୍ତରୀ ଦଳର ତତ୍ତ୍ୱାବଧାନରେ ରହିଛନ୍ତି। ସେହିଭଳି ଏହା ପୂର୍ବରୁ ଅକ୍ଷର ଏସିଆ କପ୍ ଦଳରେ ଷ୍ଟାଣ୍ଡ ଭାବେ ସ୍ଥାନ ପାଇଥିଲେ। ସେହିଭଳି ସେ ସେଠାରୁ ତୁରନ୍ତ ଦୁବାଇରେ ଭାରତୀୟ ଦଳ ସହ ଯୋଗ ଦେବେ ବୋଲି ସିବିଆଇ କହିଛି। ତେଣୁ ମ୍ୟାନ୍ ଇନ୍ ବ୍ଲୁ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି। ସେଥିପାଇଁ ଏହି ମ୍ୟାଚ୍ ଉପରେ ଦୁଇ ଦେଶ ନୁହେଁ ବରଂ ସାରା ବିଶ୍ୱର ନଜର ରହିବ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ସାରା ଓଡ଼ିଶାରେ ହେଲମେଟ ପିନ୍ଧୁନଥିବା ବ୍ୟକ୍ତି ହୋଇଯାଆନ୍ତୁ ସାବଧାନ, କାହିଁକି ନା 12,000 ଟଙ୍କାରୁ ଅଧିକ ଫାଇନ୍। ସେହିଭଳି ଲାଇସେନ୍ସ ରୁଦ୍ଧ କଲା ପରିବହନ ବିଭାଗ। ସେହିଭଳି ରାଜ୍ୟରେ ପରିବହନ ବିଭାଗ 12,500 ଲାଇସେନ୍ସ ରୁଦ୍ଧ କରିଛି। ସେହିଭଳି ହେଲମେଟ ନ ପିନ୍ଧିଥିବା ଗାଡ଼ି ଚଲାଉଥିବା ଚାଳକଙ୍କ ବିରୋଧରେ 24,474ଟି ଇ ଚାଲାଣ ହୋଇଥିବା ସୂଚନା ମିଳିଛି। ସେହିଭଳି ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ ସାରା ରାଜ୍ୟରେ ସ୍ୱତନ୍ତ୍ର ଅଭିଯାନ ଜାରି ରଖିଛନ୍ତି, ଯେଉଁଥିରେ ଦୁଇ ଚକିଆ ଯାନ ଚେକିଂ ହେଉଥିଲା ଓ ଚାଳକମାନେ ହେଲମେଟ ନ ପିନ୍ଧି ଚଲାଇବା ପରେ ସେମାନଙ୍କ ବିରୋଧରେ ଏହି ପଦକ୍ଷେପ ଗ୍ରହଣ କରାଯାଉଛି। ସେହିଭଳି ଏହି ଅଭିଯାନରେ କେବଳ 63.98 ଲକ୍ଷ ଟଙ୍କା ଜୋରିମାନା ଆଦାୟ ହୋଇଛି। ସେହିଭଳି 888ଟି ଗାଡ଼ିକୁ ଜବତ କରାଯାଇଛି, ଯାହାର କୌଣସି କାଗଜପତ୍ର ସମ୍ପୃକ୍ତ ବ୍ୟକ୍ତିଙ୍କ ପାଖରେ ନଥିଲା। ସେହିଭଳି ଅତିରିକ୍ତ ପରିବହନ କମିଶନ ଲାଲମୋହନ ସେଠୀ ଏନେଇ ସୂଚନା ଦେଇଛନ୍ତି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ସେହିଭଳି ରାଜ୍ୟରେ ବନ୍ୟା ପାଇଁ ସରକାରଙ୍କୁ ଦାୟୀ କରିଛି ବିଜେପି। ସେହିଭଳି ଦଳର ଦୁଇଟି ପ୍ରତିନିଧି ଦଳ ବିଭିନ୍ନ ବନ୍ୟାଞ୍ଚଳ ଗସ୍ତ କରିବା ପରେ ଯେଉଁ ରିପୋର୍ଟ ଦେଇଛନ୍ତି, ତାହାର ଆଧାରରେ ଆଜି ସାମ୍ବାଦିକ ସମ୍ମିଳନୀ କରିଛି ରାଜ୍ୟ ବିଜେପି। ସେହିଭଳି ବନ୍ୟା ପାଇଁ ସରକାରଙ୍କୁ ଦାୟୀ କରି ଏକ ବିଧିବଦ୍ଧ ଅଭିଯୋଗ ଫର୍ଦ୍ଦ ଆଣିଛି ବିଜେପି। ବିଶେଷ କରି ବନ୍ୟା ପାଇଁ ହୀରାକୁଦ ନଦୀ ବନ୍ଧରେ ଜଳ ପ୍ରଚଳନକୁ ଦାୟୀ କରିଛି। ସେହିଭଳି ଛତିଶଗଡ଼ରେ 10 ଦିନ ଧରି ବର୍ଷା ହେଉଥିଲେ ମଧ୍ୟ ହୀରାକୁଦ ନଦୀ ବନ୍ଧରେ ଜଳସ୍ତର ବିପଦ ସାମ୍ନାକୁ ଛୁଇଁଥାଏ ବୋଲି କାହିଁକି ଅପେକ୍ଷା କରାଗଲା ବୋଲି ବିଜେପି ପ୍ରଶ୍ନ କରିଛି। ସେହିଭଳି ବନ୍ୟା ପାଇଁ ଛତିଶଗଡ଼କୁ ଦୋଷ ଦେଇ ସରକାର ଚୁପ୍ ବସିଥିଲେ। ସେହିଭଳି ମହାନଦୀ ବନ୍ୟା ପାଇଁ ଛତିଶଗଡ଼ ସୁବର୍ଣ୍ଣରେଖାରେ ବନ୍ୟା ପାଇଁ ଝାଡ଼ଖଣ୍ଡକୁ ଦାୟୀ କରାଗଲା। ସେହିଭଳି ବର୍ଷା ପରିମାଣକୁ ଆକଳନ କରି ହୀରାକୁଦ ନଦୀ ବନ୍ଧର ଏକକାଳୀନ 40ଟି ଗେଟ୍ ନ ଖୋଲି ପର୍ଯ୍ୟାୟକ୍ରମେ ଖୋଲିଥିଲେ ବନ୍ୟାକୁ ରୋକାଯାଇ ପାରିଥାନ୍ତା ବୋଲି ବିଜେପି ଅଭିଯୋଗ କରିଛି। ସେହିଭଳି ବନ୍ୟାକୁ ମନୁଷ୍ୟକୃତ କହି ସରକାରଙ୍କ ଉପରେ ବର୍ଷିଛି ବିଜେପି।